ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ସମସ୍ତେ ଚାହିଁଥାନ୍ତି କି ତାଙ୍କର ଲଭ୍ ଲାଇଫରେ କିଛି ପ୍ରୋବ୍ଲେମ୍ ନ ଆସୁ। ଲୋକମାନେ ବର୍ଷର ଷ୍ଟାର୍ଟିଂରେ ରିଲେସନକୁ ଷ୍ଟ୍ରଙ୍ଗ ବନେଇବା ପାଇଁ କେତେ ପ୍ରକାରର ରିଜଲ୍ୟୁସନ୍ ବନେଇଥାନ୍ତି। ଯେଉଁ ଲୋକମାନଙ୍କୁ ତାଙ୍କର ପ୍ରେମ ମିଳିଲା ନାହିଁ, ସେମାନେ ଏହି ବର୍ଷ ପାଇଁ ନିଜର ସୋଲମେଟ୍କୁ ଖୋଜିବେ। ନିଜର ରିଲେସନସିପ୍ର ସତକୁ ଜାଣିବା ପାଇଁ ଲୋକମାନେ ବି ରାଶିଫଳ ପଢ଼ିଥାନ୍ତି। ଏହି କଥା ବି ସମସ୍ତେ ଜାଣିଛନ୍ତି କି ଫେବୃଆରୀକୁ ଲଭ୍ର ମାସ ବୋଲି କୁହାଯାଇଥାଏ। ଫେବୃଆରୀ 14 ମାନେ ଭାଲେଣ୍ଟାଇନ୍ ଡେକୁ ପ୍ରେମୀ ଯୋଡ଼ିମାନେ ପରସ୍ପରକୁ ପ୍ରପୋଜ କରିବେ। ଆଜି ଆମେ ଯେଉଁ ରାଶିମାନଙ୍କ ବିଷୟରେ ଜାଣିବା, ସେମାନଙ୍କୁ ପ୍ରେମରେ ଧୋକା ମିଳିବନି। ଏମାନେ ନିଜ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି। ପ୍ରଥମେ ହେଲା ମେଷ ରାଶି। ମେଷ ରାଶି ପାଇଁ ଏହି ବର୍ଷ ଭଲ ପାଇବାରେ ଭରି ରହିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନିଜ ପାର୍ଟନର ମିଳିପାରିବ। ଫେବୃଆରୀ ମାସ ଏମାନଙ୍କ ପାଇଁ ବହୁତ ସାରା ଖୁସି ଓ ଭଲ ପାଇବା ନେଇ ଆସିବ। ଫେବୃଆରୀ 14ର ଏହି ଦିନ ଆପଣଙ୍କ ଜୀବନର ସବୁଠାରୁ ଖାସ୍ ଦିନ ବନିବ। ନମ୍ବର 2, ମିଥୁନ ରାଶି। ଗ୍ରହର ମାନ୍ୟତାରେ ମିଥୁନ ରାଶିମାନଙ୍କ ପାଇଁ ଭାଲେଣ୍ଟାଇନ୍ ଡେରେ ଲଭ୍ ଆଉ ଫ୍ରେଣ୍ଡସ୍ ପାଇଁ ସବୁଠୁ ଖାସ୍ ରହିବ, କାରଣ ଏହି ଦିନ ଆପଣଙ୍କ କୌଣସି ପୁରୁଣା ସାଙ୍ଗ ସହ ମିଟ୍ ହୋଇପାରେ। ନମ୍ବର 3, କନ୍ୟା ରାଶି। ଫେବୃଆରୀ 14 ମାନେ ଲଭ୍ର ଏହି ଦିନରେ ଆପଣଙ୍କ ଜୀବନରେ କେଉଁ ଖାସ୍ ଫ୍ରେଣ୍ଡସର ଏଣ୍ଟ୍ରି ହୋଇପାରେ, ଯିଏ ଆପଣଙ୍କ ଲାଇଫର ଖୁସିକୁ ଆହୁରି ଅଧିକ ବଢ଼େଇ ଦେବ। ନିଜ ଲଭ୍କୁ ପାଇବା ପାଇଁ ଆପଣଙ୍କୁ ନିଜ ଫ୍ରେଣ୍ଡର ସାହାଯ୍ୟ ମିଳିବ। ଏହି ଭାଲେଣ୍ଟାଇନ୍ ଡେରେ ଚେଷ୍ଟା କଲେ ଆପଣଙ୍କୁ ନିଜର ଲଭ୍ରେ ସଫଳତା ମିଳିପାରିବ। ନମ୍ବର 4, ତୁଳା ରାଶି। ଜ୍ୟୋତିଷ ଅନୁସାରେ ତୁଳା ରାଶିର ଲୋକମାନଙ୍କୁ ଏହି ଭାଲେଣ୍ଟାଇନ୍ ଡେରେ ନିଜ ପୁରୁଣା ଲଭ୍ ମିଳିପାରେ। ଫେବୃଆରୀ 14 ଆପଣଙ୍କ ପାଇଁ ବହୁତ ଖାସ୍ ରହିପାରେ। ଏହି ଦିନ ଆପଣଙ୍କୁ ବହୁତ ବଡ଼ ଖୁସି ବି ମିଳିପାରିବ। ଆପଣ କାହାକୁ ବି ପ୍ରପୋଜ କରିପାରିବେ। ନମ୍ବର 5, ବିଛା ରାଶି। ବିଛା ରାଶିର ଲୋକମାନଙ୍କୁ ଏହି ବର୍ଷ ବହୁତ ପ୍ରପୋଜାଲ ମିଳିବ। ଏହି ବର୍ଷ ଆପଣଙ୍କ ଜୀବନରେ ବହୁତ ଖାସ୍ ଲୋକ ଆସିପାରେ। ଏହି ଭାଲେଣ୍ଟାଇନ୍ ଡେରେ କିଏ ବି ପ୍ରପୋଜ କରିପାରେ। ନମ୍ବର 6, ସିଂହ ରାଶି। ଏହି ବର୍ଷ ଆପଣ ନିଜ ପାର୍ଟନର ସହ ମିଶି କିଛି ନୂଆ କାମ କରିପାରିବେ। ବୈବାହିକ ଜୀବନ ଓ ବିଜନେସ୍ ପାଇଁ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ସେହି 6ଟି ରାଶି ବିଷୟରେ ଯାହାକୁ ଭାଲେଣ୍ଟାଇନ୍ ଡେରେ ତାଙ୍କ ସତ ପ୍ରେମ ମିଳିପାରିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।